ରାଣୀବନ୍ଧ ସ୍ଥିତ ହେକ୍ସା ପେଟ୍ରୋଲ ପମ୍ପ ସମ୍ମୁଖରେ ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସର ଦସ୍ତଖତ ଅଭିଯାନ। ଶନିବାର ସକାଳ 11ଟା ସମୟରେ ରାଜଗାଙ୍ଗପୁର ଅନ୍ତର୍ଗତ ରାଣୀବନ୍ଧ ସ୍ଥିତ ହେକ୍ସା ପେଟ୍ରୋଲ ପମ୍ପ ସମ୍ମୁଖରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଅହେତୁକ ଦରବୃଦ୍ଧି ବିରୋଧରେ କଂଗ୍ରେସ ତରଫରୁ ଦସ୍ତଖତ ଅଭିଯାନ କରାଯାଇଥିଲା। ଉକ୍ତ ଦସ୍ତଖତ ଅଭିଯାନ ରାଜଗାଙ୍ଗପୁର କଂଗ୍ରେସର ମଣ୍ଡଳ ଅଧ୍ୟକ୍ଷ ଇଫ୍ତେଖାର ଅହମ୍ମଦ ଓରଫ ପାକାବାବୁଙ୍କ ନେତୃତ୍ୱରେ କରାଯାଇଥିଲା। ଏହି ଦସ୍ତଖତ ଅଭିଯାନ ସମୟରେ ରାଜଗାଙ୍ଗପୁର ବିଧାୟକ ଡାକ୍ତର CS Rajan Ekka ଯୋଗଦେଇ କହିଛନ୍ତି ଯେ ଆଗାମୀ ଦିନରେ ଯଦି ଦର ହ୍ରାସ ନ କରାଯାଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଏହି ଦସ୍ତଖତ ଅଭିଯାନରେ ଦେବରଞ୍ଜନ ବିନୋଦ, PK ଉପାଧ୍ୟାୟଙ୍କ ସହ ବହୁ ସଂଖ୍ୟକ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦେଖନ୍ତୁ, ଏସେନ୍ସିଆଲ କମୋଡିଟି କୁହନ୍ତୁ, ତେଲ ଦର କୁହନ୍ତୁ, କୁକିଂ ଗ୍ୟାସ୍ କୁହନ୍ତୁ, ବାକି ଅତ୍ୟାବଶ୍ୟକ ସାମଗ୍ରୀ ସବୁ ଜିନିଷ କୁହନ୍ତୁ, ଯେଉଁ ହିସାବରେ ରେଟ୍ ବଢ଼ାଉଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର ତା ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତାଙ୍କର ନୀତି ଟୋଟାଲ ଲୋକଙ୍କର ଆଶା ଆକାଂକ୍ଷାର ଟୋଟାଲ ଅପୋଜିଟ୍। ଯାହା କହିକି ସେମାନେ ଆସିଥିଲେ ତାର ଏକ୍ଜାକ୍ଟଲି ଅପୋଜିଟ୍ କରୁଛନ୍ତି। ଯେଉଁ ଜିନିଷଟା ଇଲେକ୍ସନରେ ବି ଆମେ କଂଗ୍ରେସ ପାର୍ଟି କହିଥିଲୁ, ଏମାନେ ଏ ଝୁଠା ଜୁମଲେବାଜ ସରକାର। କିନ୍ତୁ ଲୋକମାନେ ଠିକ୍ ଅଛି ଭୋଟ ଦେଲେ, ଆସିଲେ, ଆସିଲା ପରେ ଏବେ ଦେଖନ୍ତୁ କ'ଣ ପରିଣାମ। ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ସିଗ୍ନେଚର କ୍ୟାମ୍ପେନିଂ କରୁଛୁ। ଆଉ କଂଗ୍ରେସର ଦାୟିତ୍ୱ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ ରହିବ। ୟାକୁ ଆଜି ଆମେ ସିଗ୍ନେଚର କ୍ୟାମ୍ପେନିଂ ନେଇକି ରାଷ୍ଟ୍ରପତିଙ୍କୁ ଦିଆଯାଉଛି। ଯଦି ଅତିଶୀଘ୍ର ଦରଦାମ କମ୍ ନ କରାଗଲା, ଆମେ ଆଉ ଆଗକୁ ଯିବୁ, ରୋଡ ରାସ୍ତା ବନ୍ଦ କରିବୁ, ପାର୍ଲାମେଣ୍ଟ ହଙ୍ଗାମା କରିବୁ।
मैं इफ्तिखार अहमद, टाउन कांग्रेस कमेटी। ବହୁତ ଦିନ ହେଲା ବିରୋଧ ଚାଲିଛି ଆମର। ଆଗାମୀ 17 ତାରିଖକୁ ଆମେ ଏଟା ଆରମ୍ଭ କରିଛୁ, ଯେ 7 ତାରିଖକୁ ଆରମ୍ଭ କରିଛୁ, ଏ 17 ତାରିଖ ଆଜି ଲାଷ୍ଟ ଅଛି ଆମର। ଆମେ ଆଗେ ବ୍ଲକକୁ ଘେରାଉ କରିଥିଲୁ, ମଝି ଟାଉନରେ ବି ଆମେ ସାଇକେଲ ର୍ୟାଲି କରି, ପଦଯାତ୍ରା କରି ସମସ୍ତଙ୍କୁ କହିଥିଲୁ, ବୁଝେଇଥିଲୁ। ଏହା ଉପରେ ଆମର ଆନ୍ଦୋଳନ ଚାଲିଛି। ତେଲ ଦର କମ୍ ହେଉ, ଖାଦ୍ୟ ସାମଗ୍ରୀ ଦର କମ୍ ହେଉ, ଅନ୍ୟାନ୍ୟ ଆଉ ସବୁ ଦର କମାଇବା ପାଇଁ ଆମର ବେକାରୀ ସମସ୍ୟା ଉପରେ ବି ଆମେ ଗୋଟେ ନେଇକରି ଚାଲୁଛୁ।
ଯଦି ସରକାର ନ ଶୁଣନ୍ତି, ତୈଳ ଦର ନ କମେ, ତ ଆପଣ କ'ଣ ପଦକ୍ଷେପ?
ଆମେ ତ ଆମର କର୍ତ୍ତବ୍ୟ ଆରମ୍ଭ କରିଦେଇଛୁ। ଆମର ବରାବର ଏଇଟା ଆନ୍ଦୋଳନଟା ଚାଲୁ ରହିବ ଯେଉଁ ପର୍ଯ୍ୟନ୍ତ କମ୍ ହେଉନି। ଆଉ ଆଶା ଦିଶୁନି ଏ ସରକାରଟା କମ୍ କରିବ। ଏଟା ଜୁମଲାବାଜ ଝୁଟା ସରକାର ଅଛି, ଏ ଖାଲି ସମସ୍ତଙ୍କୁ ଭୁଇଁଆ ବୁଲଉଛି, ଆଉ କିଛି କରିବା ନାହିଁ ନା। ଯାହା ଅଛି ମୋଦି ସରକାର, ସେୟା ଅଛି ଆମର ନବୀନ ସରକାର। ଦୁଇ ଜଣ ଏକାଟା ଏକା ମିଶିକରି ଚଲୁଛନ୍ତି।